111 ଦେଶ ଆଜି ପଞ୍ଚସଖା ଗ୍ରନ୍ଥକୁ ଖୋଜୁଛି। ଶୁଣି ଜାଣି ଚରଣ ଖଟିବେ ସେହି ସିଦ୍ଧ ସ୍ଥାନ ଗୁପ୍ତ ପଞ୍ଚସଖା କଥା ପ୍ରଚାର ହୋଇବ, ଶୁଣ ବାବୁ ରାମଦାସ। ଓମ୍ କ୍ଲିଂ ଗୁରୁଦେବାୟ ନମଃ। ତତ୍ପୁରୁଷାୟ ବିଦ୍ମହେ ଗାଦି ବ୍ରହ୍ମାୟ ଧୀମହି ତନ୍ମ ଗୁରୁ ପ୍ରଚୋଦୟାତ୍। ପରମ ପାବନ ନୀଳାଦ୍ରି ନୀଳାଧୀଶ ଗୁପ୍ତ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଆମେ ଅବସ୍ଥାନ କରିଛେ, ମାଳିକା ବର୍ଣ୍ଣିତ ମହାପୁରୁଷ ପଞ୍ଚସଖା ଠାରୁ ଆରମ୍ଭ କରି ସେଇ ପବିତ୍ର ଗ୍ରନ୍ଥରେ ଲେଖିଛନ୍ତି ଏଇ କ୍ଷେତ୍ର ସମ୍ବନ୍ଧରେ। ତେଣୁ ଏ କ୍ଷେତ୍ରରେ ଗୁପ୍ତ ଲୀଳା ଅନେକ ଲୀଳା ଚାଲିଛି। ତା ଭିତରୁ ଆଜି ପବିତ୍ର ଧନୁ ସଂକ୍ରାନ୍ତିରେ ଆଜି ଭକ୍ତଙ୍କ ଲୀଳା, ସନ୍ଥଙ୍କର ମେଳା ଏବଂ ଜ୍ଞାନୀମାନଙ୍କର ଭାବର ଭେଳା, ଭକ୍ତର ଭେଳା, ପବିତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଗୁପ୍ତ ମହାଲୀଳା ଏଠି ଚାଲିଛି। ଏବଂ ଏ ସ୍ଥାନରେ ଆଜି ସମସ୍ତେ ଭକ୍ତମାନେ ଆସିଛନ୍ତି। ଆମର ସୌଭାଗ୍ୟ କେତେବେଳେ ଆସେ? ଯେତେବେଳେ ଏ ଜୀବ ସାଧୁ ଶରଣାପନ୍ନ ହୁଏ, ସାଧୁ କ୍ଷେତ୍ରରେ ପହଞ୍ଚେ ଏବଂ ପାବନ କ୍ଷେତ୍ରରେ ପହଞ୍ଚେ ଏବଂ ଭକ୍ତ ଲୀଳା ସେଇଠି ପରିପୃଷ୍ଟ ହୋଇଥାଏ। ଯେଉଁ କ୍ଷେତ୍ରରେ ଆମେ ପହଞ୍ଚିଛେ, ଇଏ ସେଇ ପବିତ୍ର କ୍ଷେତ୍ର, ଗୁପ୍ତ ମାଳିକା ବର୍ଣ୍ଣିତ କ୍ଷେତ୍ର। ଏଇ କ୍ଷେତ୍ରର ଯିଏ ଆମର ମୁଖ୍ୟ ଅଛନ୍ତି, ପରିଚାଳକ କର୍ଣ୍ଣଧାର ଶିଶୁ ସିଦ୍ଧ ସନ୍ଥ ଧୁନ୍ଦରାମ ମହାରାଜ, ସେ ଆମ ଗହଣରେ ଅଛନ୍ତି। ସେ ପରମ ପୂଜ୍ୟ ଗୁରୁକଳ୍ପ। ସେ ଅନେକ ସ୍ଥାନରେ ତାଙ୍କର ଏଇ ଜଗନ୍ନାଥ ମହାମେଳା ପ୍ରଚାର କରୁଛନ୍ତି। ଆମେ ମଧ୍ୟ ତାଙ୍କ ସହିତ ଜଡ଼ିତ ରହିଛୁ, ବାବାଙ୍କ ସହିତ। ଇଏ ସନାତନ ଧର୍ମର ଗୋଟେ ମୂଳ କେନ୍ଦ୍ର ବିନ୍ଦୁ କହିଲେ ଅତ୍ୟୁକ୍ତି ହେବନି, କାରଣ ଜଗନ୍ନାଥ ସଂସ୍କୃତିର ମୂଳ ଉତ୍ସ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଏବଂ ଏଇ ଜଗନ୍ନାଥ ମହାମେଳା ଖାଲି ଓଡ଼ିଶାର ନୁହଁ, ବିଶ୍ୱରେ, ଭାରତ ଭୂମି ବିଶ୍ୱରେ ହିଁ ପରିଚାଳିତ ହେବ। ଯାହା କୁହାହେଇଛି, ଦେଶ ବିଦେଶରୁ ଆସିବେ ଭକତ ଜନ, ଲୀଳାଟି ହୋଇବ ତହିଁ ଭାବେ ନିପୁଣ, କଳକି ଲୀଳା ପ୍ରକାଶ ହୋଇବ ଜାଣ, ସେବେଳେ ଜାଣିବୁ ତୁହି କର ଗୁମାନ। ଅନନ୍ତ ଦାସ କରି ଅଛି ଯେ ଆସ, ବାରଙ୍ଗ କହୁଅଛି କଥା ଭବିଷ୍ୟ। ମହାପୁରୁଷ ଶିଶୁ ଅନନ୍ତ ବାରଙ୍ଗ କହୁଛନ୍ତି, ଇଏ ଜଗନ୍ନାଥ ମହାମେଳା ଦେଶ ବିଦେଶରୁ ସମସ୍ତେ ଆସି ପହଞ୍ଚିବେ, ଏଇ ପବିତ୍ର କ୍ଷେତ୍ରରେ ଆସି ପହଞ୍ଚିବେ ଏବଂ ଏଇ କ୍ଷେତ୍ରରେ ପ୍ରଭୁଙ୍କର ଗୁପ୍ତ ଲୀଳା ଚାଲିବ, ଯାହା ସନାତନ ଧର୍ମର ମୂଳ। ଏଉ କ୍ଷେତ୍ରରୁ ଆରମ୍ଭ ହେବ, ଦେଶ ବିଦେଶରେ ଚମକ ପଡ଼ିବ। ତେଣୁ ଆମ ଗହଣରେ ଆଜି ଅଛନ୍ତି ଗୁରୁକଳ୍ପ ପୂଜ୍ୟ ଶିଶୁ ସିଦ୍ଧ ସନ୍ଥ ଶ୍ରୀ ଶ୍ରୀ ଧୁନ୍ଦରାମ ମହାରାଜ। ତାଙ୍କ ମୁଖରୁ ଆମେ କିଛି ଶୁଣିବା। ଜୟ ଗୁରୁଦେବ, ଜୟ ଗୁରୁଦେବ।
ନମସ୍ତେ କଳକି ରାମ, ନମସ୍ତେ ପରମ ବ୍ରହ୍ମ, ନମସ୍ତେ ଶ୍ରୀ ଗୁରୁ ପରମ ବ୍ରହ୍ମ, ନମସ୍ତେ ବଳରାମାୟ ନମୋ ନମଃ, ନମସ୍ତେ ଜଗନ୍ନାଥ ସୁଭଦ୍ରା ନମୋ ନମଃ। କଳକିରାମ ପଞ୍ଚସଖା ଏବଂ ରତ୍ନକୁଦ କଳକିରାମ କଳକିଧାମ ବଟଗୋସ୍ୱାମୀ ମା ଅମ୍ବିକା ଦେବୀ। ଏ ହେଉଛି ବିଶ୍ୱଶାନ୍ତି ମହାଯଜ୍ଞ ଏବଂ ଶୂନ୍ୟାକ୍ଷର ଅନନ୍ତ କଳ୍କୀ ଜଗନ୍ନାଥ ମହାମେଳା। ଅନେକ କନ୍ଦଳ ହୋଇବ, ଗୁଳା ବାରୁଦ ନ ଫୁଟିବ, ସଂସାରରେ ତ ଲୀଳା ହେବ, ତଥାପି ଭକତ ଭଗବାନ ଭାବ। ଦେବୀ କନ୍ଦଳ ମଧ୍ୟବର୍ତ୍ତୀ ନଥିବେ କେହି ଯବନ ଜାତି, ସେଠାରେ ଆମର ହେବ ଲୀଳା କଳ୍କୀ ରାମ ଜଗନ୍ନାଥ ଖେଳା। ଭକତ ଆସିବେ ଅନେକ, ଦେଖିବେ ଭେଳା ଭେଳା ଭକ୍ତ, ଜଗନ୍ନାଥ ମେଳା ହୋଇବ ସଂସାରେ, ଭକ୍ତ ଜନକୁ ଦୁର୍ଲଭ। ବର୍ତ୍ତମାନ ମୋ ଗହଣରେ ଅଛନ୍ତି କାହ୍ନୁ ବାବା, ଆମ ବାରଡ଼ିଆର ବାବୁଲି ବାବା, ବୃଷଭ ବାବା, ଯେଉଁ ବୃଷଭ ବାବା ମୋ ଗହଣରେ ଅଛନ୍ତି। ମୋ ଆଶ୍ରମର ଶିକ୍ଷକ, ସ୍କୁଲର ହେଡ଼ ଶିକ୍ଷକ ସଞ୍ଜୟ କୁମାର ପଣ୍ଡା ଏବଂ ଆଶ୍ରମର କମିଟିର ମଧ୍ୟ ଅଛନ୍ତି ଅରୁଣ କୁମାର ମହାରଣା ଏବଂ କଟକ ବିଡ଼ାନାସୀର ଅନେକ ଭକ୍ତ। ଏ ହେଉଛି ଯେଉଁ ଜଗନ୍ନାଥ ମହାମେଳା କେବଳ ସଂସାରରେ, ଏ ସଂସାରରୁ ରକ୍ଷା କରିବା ପାଇଁ ଏ ହେଉଛି ଜଗନ୍ନାଥ ମହାମେଳା। ସେଇ କଡ଼ ବିଡ଼ାନାସୀରେ ଅମ୍ବିକା ଦେଇଥିଲା ବର ଏବଂ ସେଠି ଭୁଆଶୁଣୀ ଧବଳେଶ୍ୱର ଏବଂ ଗୁରୁ ପରମବ୍ରହ୍ମ ଶ୍ରୀ ମହାରାଜା ଭୁଆଶୁଣୀ ପୀଠ ଏବଂ ତାଙ୍କ ସାଙ୍ଗରେ ଅଷ୍ଟସଖୀ ସେମାନେ ଦେଇଥିଲେ ଜଗନ୍ନାଥ।
ସନାତନ ଜଗନ୍ନାଥ ସଂସ୍କୃତି, ସନାତନ ଧର୍ମ, ଜଗନ୍ନାଥ ମୁଖାରବିନ୍ଦ, ଶିଶୁବେଦ ଏବଂ ଜଗନ୍ନାଥ ମହାମେଳା। ଇଏ ହେଉଛି କଳ୍କୀ ଧାମ ରତ୍ନକୁଦ। ମୁଁ ନିଜେ ସନ୍ଥ ଧୁନ୍ଦରାମ, ମୋର ଗୁରୁ ହେଉଛନ୍ତି ପରମବ୍ରହ୍ମ ଶିଶୁନନ୍ଦ ମହାରାଜା ଏବଂ ଏ ଗ୍ରାମର ସମସ୍ତ ତ୍ରିକୋଣ ଭୂମି ଦେବୀ କନ୍ଦଳର ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି, ବ୍ରାହ୍ମଣ ପୂଜ୍ୟ ଏବଂ ସମସ୍ତ ଗୁରୁଜନ। ଏ ପିଲାମାନେ, ମା ଏବଂ କୁନି କୁନି ପିଲାମାନେ, ଏ ରାଜ୍ୟରେ ସମସ୍ତ ଭକ୍ତମାନେ ନାଲି ବାବା ରୂପରେ ପରିଚିତ ଏବଂ ସମସ୍ତେ ଭଲ ପାଉଥିବାରୁ ସେ ନାଲି ବାବା ଡାକନ୍ତି। ଇଏ ହେଉଛି ଜଗନ୍ନାଥ ମହାମେଳା ଏବଂ ବିଶ୍ୱର କଲ୍ୟାଣ ପାଇଁ ହେଉଛି ବିଶ୍ୱ ଶାନ୍ତି ମହାଯଜ୍ଞ ଜଗନ୍ନାଥ ମହାମେଳା। ଏବଂ ଇଏ ହେଉଛି ମାଳିକା କ୍ଷେତ୍ର, ଯେ ଗୋପନ ତତ୍ତ୍ୱ ଏଠାରୁ ବିରଜାରୁ ଏଠି କଳ୍କୀ ଧାମକୁ ଆସିବେ, ଚର୍ଚ୍ଚିକା ଆସିବେ, ବୈଷ୍ଣବୀ ଦେବୀ ଆସିବେ, ମହାକାଳ ଆସିବେ, କେଦାରନାଥ ଆସିବେ, ବଦ୍ରୀନାଥ ଆସିବେ, ଜଗନ୍ନାଥ ମଧ୍ୟ ଏଠି ଯେମିତି ଛତିଆକୁ ଯାଇଥିଲେ ଜଗନ୍ନାଥ ମଧ୍ୟ ଏଠିକି ଆସିବେ। ହାଡ଼ିଦାସ ନେଇ ଯାଇଥିଲେ, ଏବେ ଧୁନ୍ଦରାମ ମଧ୍ୟ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରୁଛି, ସେ କଳ୍କୀ ରୂପ ହୋଇ ଏଠାରେ ଲୀଳା କରିବେ। ତେଣୁ ଏ ଭକ୍ତମାନଙ୍କ ଗହଣରେ ସମସ୍ତ ଯେତେ ଆଜି ଭକ୍ତ ରୁଣ୍ଡୀଭୂତ ହୋଇଛନ୍ତି, ମୁଁ ସେମାନଙ୍କୁ କଲ୍ୟାଣ କରୁଛି ଏବଂ ବିଶ୍ୱର କଲ୍ୟାଣ ପାଇଁ ହେଉଛି ଜଗନ୍ନାଥ ମହାମେଳା। ଏବଂ ଯେଉଁ ମାଳିକା ପ୍ରସିଦ୍ଧ ମାଳିକା ବିଚାର ତ ମୋ ପାଖରେ ଅଛନ୍ତି କାହ୍ନୁ ବାବା, ମୁଁ ତ ତୁମକୁ ଆଗରୁ କହିସାରିଛି। ବର୍ତ୍ତମାନ କାହ୍ନୁ ବାବା ଆଉ କିଛି ମୁଁ କ'ଣ ଏ ବିଷୟରେ ଗବେଷଣା କରିବି, ତେଣୁ ଏ କ୍ଷେତ୍ରର ମହିମାକୁ ନିଜେ କାହ୍ନୁ ବାବା ଗବେଷଣା କରିବେ।
କ୍ଳୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ନମଃ। ହରି ଓଁ ନମଃ ଗୁରୁଦେବାୟ। ଓମ୍ ଅଚ୍ୟୁତ ଶରଣଂ, ଯଶୋବନ୍ତ ଶରଣଂ, ଅନନ୍ତ ଶରଣଂ, ବଳରାମ ଶରଣଂ ଏବ ଭଗ ଜଗନ୍ନାଥାୟ ଶରଣଂ ଶରଣଂ ମମ। ଜୟ ହେ ଅଚ୍ୟୁତ, ଜୟ ହେ ଅନନ୍ତ, ଜୟ ଜୟ ବଳରାମ, ଜୟ ଜଗନ୍ନାଥ, ଜୟ ଯଶୋବନ୍ତ, ଜୟ ଜୟ କଳ୍କୀ ରାମ ରାମ, ଜୟ ଜୟ କଳ୍କୀ ରାମ। ତୁମ ପାଦ ଅନୁସରି, ତୁମ ପାଦ ଅନୁସରି, ଜଗନ୍ନାଥ ନାମ ଗୋଟି କରି ଜପା ମାଳି, ତୁମ ପାଦ ଅନୁସରି, ତୁମ ପାଦ ଅନୁସରି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆମର ଅଭାଗ୍ୟ ଆଜି ପବିତ୍ର ଧନୁ ସଂକ୍ରାନ୍ତିରେ ଆମେ ଏଇ ସୁଦୁସାଇଲ ନିକଟସ୍ଥ ଯେଉଁ ରତ୍ନକୁଦ ଦେଖୁଛ, ଏଇ ରତ୍ନକୁଦ ଗହଣରେ ଆମର ଯଜ୍ଞ ନାରାୟଣ ବିଦ୍ୟମାନ ଅଛନ୍ତି, ଯଜ୍ଞ ଚାଲିଛି। ଏଠି ବଟ ଗୋସାଇ ଅଛନ୍ତି ଏବଂ ଶିଶୁ ସିଦ୍ଧ ସନ୍ତ ଧୁନ୍ଦରାମ ମହାରାଜ ମଧ୍ୟ ଅଛନ୍ତି। ଅନେକ ଆମ ଗହଣରେ ମୋ ଡାହାଣ ପାର୍ଶ୍ୱରେ ଯିଏ ଅଛନ୍ତି ଗୋପାଳ ପ୍ରସାଦ ମଠର ମଠାଧୀଶ ଶ୍ୟାମସୁନ୍ଦର ବାବା ଅଛନ୍ତି। ଯାହା ହଉ, ଅନେକ ସାଧୁସନ୍ଥ ଗହଣରେ ଆମେ ଆଜି ପହଞ୍ଚିଛେ ଏବଂ ବାମ ପଟରେ ଅଛନ୍ତି ନାଥ ବାବା। ଇଏ ସେଇ ପବିତ୍ର କ୍ଷେତ୍ର ଯେଉଁ ଦେବୀ କନ୍ଦଳର ମଧ୍ୟଭାଗ ତଟରେ ଯେଉଁ ରତ୍ନକୁଦ ବିଦ୍ୟମାନ, ସେଇ ରତ୍ନକୁଦ ପାଖରେ ଆଜି ଭକ୍ତମାନଙ୍କ ମିଳନ ହୋଇଛି। ଭକ୍ତ ମିଳନ, ସାଧୁ ମିଳନ ଏବଂ ବ୍ରାହ୍ମଣ ମିଳନ ଏବଂ ଅନ୍ତରୀକ୍ଷରେ ସମସ୍ତ ପଞ୍ଚସଖାମାନେ ମଧ୍ୟ ଗୁପ୍ତରେ ଏ ସ୍ଥାନକୁ ଆସୁଛନ୍ତି, ଯାଉଛନ୍ତି। ଏଇ ଜଗନ୍ନାଥ ମହାପ୍ରଭୁଙ୍କର ଏକ ଗୁପ୍ତ କ୍ଷେତ୍ର, ଯେଉଁ କ୍ଷେତ୍ରର ନମୁନା ଅନେକ ଗ୍ରନ୍ଥରେ ପ୍ରମାଣ ମିଳେ। ଏଇ ପାଖରେ ଅନେକ କ୍ଷେତ୍ର ରହିଛି ଏବଂ ଏହା ହେଉଛି ରତ୍ନକୁଦ। ଏଇ କୁଦରେ ଅନେକ ଲୀଳା ହେବ, ତେଣୁ ଏଇ ସ୍ଥାନରେ ଭକ୍ତମାନଙ୍କର ଲୀଳା ହୋଇବ ସେହି ସ୍ଥାନରେ। ବାରଣ ବେଳରେ ଜାଣିବୁ ତୁ ହେ ହେତୁ ତତ୍ତ୍ୱରେ। ମହାପ୍ରଭୁ କହୁଛନ୍ତି, ହେ ରାମ, ବାରଣ ସମୟ ଯେତେବେଳେ ଆସିବ ମହାପ୍ରଭୁଙ୍କର ଠାବେ ଠାବେ ମିଳନ କରାଯିବ। ଭକ୍ତଙ୍କର ମେଳି ହେବ, ସାଧୁଙ୍କର ମେଳି ହେବ, ବ୍ରହ୍ମର ମିଳନ ହେବ, ଯୁଗକର୍ମର ମିଳନ ହେବ ଏବଂ ଯୁଗକର୍ମ ଅନୁସାରେ ସମସ୍ତ ଭକ୍ତମାନେ ଆସିକି ଏକତ୍ରିତ ହେବେ ଏଇ ବଟମୂଳରେ। ବଟ ଗୋସାଇଁ ରହିଛନ୍ତି ସାକ୍ଷୀ। ଯେଉଁ ବଟ ପାଖରେ ଗୁପ୍ତରେ ଜଗନ୍ନାଥ ମହାମେଳା ହେଉଥିଲା, ଯେଉଁ ଜଗନ୍ନାଥ ମହାମେଳା ଏବଂ ଯେଉଁ ଜଗନ୍ନାଥ ସର୍ବ ଆରାଧ୍ୟ ବ୍ରହ୍ମାଣ୍ଡର କୈବଲ୍ୟନାଥ, ଜଗନ୍ନାଥ ପରମବ୍ରହ୍ମ, ଜଗନ୍ନାଥ ପବିତ୍ର, ଜଗନ୍ନାଥ ସଦାଶୁଚି, ଜଗନ୍ନାଥ ସଦୁର୍ଲଭ। ତେଣୁ ସନାତନ ଧର୍ମର ମୂଳ ଆରାଧ୍ୟ ଉତ୍ସ ହେଉଛନ୍ତି ଆମର ଜଗନ୍ନାଥ ମହାପ୍ରଭୁ। ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଏଇ କ୍ଷେତ୍ରରେ ଗୁପ୍ତ ମେଳା ହେଉଥିଲା, ଯାହା ଜଗନ୍ନାଥ ମେଳା ନାମରେ ପ୍ରସିଦ୍ଧି, ଯାହା ଜଗନ୍ନାଥ ମେଳା ନାମରେ ପରିଚିତ। ଏହି ସ୍ଥାନରେ ଜଗନ୍ନାଥଙ୍କ ମହାମେଳା ହେଉଥିଲା। ଆଜି ପବିତ୍ର ଧନୁ ସଂକ୍ରାନ୍ତିରେ ଜଗନ୍ନାଥ ମହାମେଳାରେ ସମସ୍ତ ସାଧୁସନ୍ଥ, ସମସ୍ତ ଭକ୍ତବୃନ୍ଦ, ସମସ୍ତ ସାଧୁସନ୍ଥମାନେ ଆସି ଏ ସ୍ଥାନରେ ଉପସ୍ଥିତ ହୋଇଛନ୍ତି। ଆମର ମଧ୍ୟ ପ୍ରଧାନ ବାବୁ ଯିଏ ଆମର ମେଡ଼ିଆ ଅଛନ୍ତି, ବାର୍ତ୍ତାବହ, ଆଧ୍ୟାତ୍ମିକ ଚେତନାର ବାର୍ତ୍ତାବହ, ସେ ମଧ୍ୟ ଆମ ଗହଣରେ ରହିଥିବାରୁ ଏବଂ ଆମେ ତାଙ୍କୁ ଏଇ ଜଗନ୍ନାଥ ମହାପ୍ରଭୁଙ୍କର ବିଶଦ ବିବରଣୀ ସଂକ୍ଷିପ୍ତ ଭାବରେ ଯେଉଁ ଗୁପ୍ତ ଲୀଳା, ଯେଉଁ ଗୁପ୍ତ ସନ୍ଥଙ୍କର ମେଳା, ଏଇ ସନ୍ଥମାନଙ୍କର ମେଳା ବିଷୟରେ ଆଜି ଆମେ ତାଙ୍କୁ ଜଣାଉଛୁ। ଇଏ ତ ମାଳିକାର କଥା କହିବାକୁ ଗଲେ ଅନେକ କଥା, ମାଳିକାର ବିଷୟବସ୍ତୁ, ମାଳିକାର ଦର୍ଶନ, ପଞ୍ଚସଖା ଦର୍ଶନ, ପଞ୍ଚସଖା ମାର୍ଗ, ବିଶ୍ୱରେ ସମସ୍ତେ ଅଚ୍ୟୁତ ଅନନ୍ତ ଯଶୋବନ୍ତ ବଳରାମ ଜଗନ୍ନାଥ ଏବଂ ଏଇ ପଞ୍ଚସଖାଙ୍କ ମାର୍ଗରେ ସମସ୍ତେ ଆସିବେ। ଏ ସମୟ ଆସି ପହଞ୍ଚିଲାଣି। ତେଣୁ ଜାଣି ଶୁଣି ଜାଣି ଚରଣ ଖଟିବେ ସେଇ ସିଦ୍ଧସ୍ଥାନ ଗୁପ୍ତ, ପଞ୍ଚସଖା କଥା ପ୍ରଚାର ହୋଇବ ଶୁଣ ବାବୁ ରାମଦାସ। ମହାପ୍ରଭୁ ଯେଉଁଠି 78 ଗୀତା ଏବଂ 36 ସଂହିତା ଲେଖିଛନ୍ତି, ସେ 36 ସଂହିତାର ପରାର୍ଦ୍ଧର ସଂହିତାରେ ଏଇ ପ୍ରାଚୀ ଏବଂ ବଡ଼ବିଲି ସୁଦୁସାଇଲରେ ଏଠି ବିମଳା ବଟ ରହିଛି, ଏଠି ଆଖ ବିମଳା ବଟ ସାଧୁସକ ରହିଛି। ଏହି ସ୍ଥାନରେ ଲୀଳା ହେବ, ଏହି ସ୍ଥାନରେ ରତ୍ନବଟ ହେବ। ମାଳିକାର ଏକ ଗୁପ୍ତ ସନ୍ଧିସ୍ଥାନ, ଯାହା ଦେବୀ କନ୍ଦଳ ନାମରେ ପରିଚିତ। ଏହି ସ୍ଥାନରେ ରତ୍ନବଟରେ କୁଦରେ ମେଳି ହେବେ, ଭକତ ମେଳ ଯେ ହୋଇବେ। ତେଣୁ ଭକ୍ତମାନେ ମେଳ ହେବେ ଏହି ସ୍ଥାନରେ ଆଜି ପବିତ୍ର ଧନୁ ସଂକ୍ରାନ୍ତିରେ। ଯେଉଁ ଧନୁ ସଂକ୍ରାନ୍ତିରେ ମହାଲକ୍ଷ୍ମୀ ଧନୁରୁ ମକର ପର୍ଯ୍ୟନ୍ତ ମାସେ ପର୍ଯ୍ୟନ୍ତ ମହାଲକ୍ଷ୍ମୀ ଯାଆନ୍ତି ତାଙ୍କ ବାପ ଘରକୁ, ଏବଂ ଏଇ ଧନୁ ମକର ସଂକ୍ରାନ୍ତିରେ ମହାଲକ୍ଷ୍ମୀଙ୍କ ଅବସରରେ ଜଗନ୍ନାଥ କଥା କହିବାକୁ ଗଲେ ଅନେକ କଥା। ଏଇ ଧନୁ ସଂକ୍ରାନ୍ତିରେ ଆଜି ପବିତ୍ର ମହାଲକ୍ଷ୍ମୀଙ୍କର ଯଜ୍ଞ ନାରାୟଣଙ୍କର ବାସୁଦେବଙ୍କର ମେଳନ ଚାଲିଛି। ଯେଉଁ ଯଜ୍ଞ ହେଉଛି ଆମ ବିଶ୍ୱର କଲ୍ୟାଣ ପାଇଁ, ଜନର ମଙ୍ଗଳ କଲ୍ୟାଣ ପାଇଁ, ଏବଂ ଯେଉଁ ଜଗନ୍ନାଥଙ୍କ ମହାମେଳା ହେଉଛି ସାଧୁସନ୍ଥଙ୍କ ଗହଣରେ, ଇଏ ଭବିଷ୍ୟ ବାର୍ତ୍ତା, ଆଧ୍ୟାତ୍ମିକର ବାର୍ତ୍ତାବହ, ଇଏ ସନାତନ ଧର୍ମର ଏକ ରକ୍ଷା କବଚ। ଯେଉଁମାନେ ଏ ଜଗନ୍ନାଥ ମହାପ୍ରଭୁଙ୍କ ପାଦପଦ୍ମରେ ଲୟ କରିବେ, ଗୁରୁଙ୍କର ଆଶ୍ରିତ ହେବେ, ପଞ୍ଚସଖାଙ୍କର ଆଶ୍ରିତ ହେବେ, ଇଏ ସମୟ ଆସିଲେ 111 ଦେଶ ଆଜି ପଞ୍ଚସଖା ଗ୍ରନ୍ଥକୁ ଖୋଜୁଛି। ତେଣୁ ଏ ଗ୍ରନ୍ଥ ଆଜି ପରିଚୟ ଦେବ, ଯେଉଁ ଗ୍ରନ୍ଥରେ ସନ୍ଥଙ୍କର କଥା ପରିଚୟ ଅଛି। ସନ୍ଥମାନେ ମେଳା କରିବେ, ଭକ୍ତମାନେ ମେଳା କରିବେ। ଆଜି ଏଇ ଜଗନ୍ନାଥ କ୍ଷେତ୍ରରେ, ମହାପ୍ରଭୁଙ୍କ କ୍ଷେତ୍ରରେ ସମସ୍ତ ସନ୍ଥ ଆଜି ଏକତ୍ରିତ ହୋଇଛନ୍ତି। ମୋହର ଡାହାଣ ପାର୍ଶ୍ୱରେ ଅଛନ୍ତି ଆମର ଗୋପାଳ ପ୍ରସାଦ ମଠର ଶ୍ୟାମ ବାବା, ସେ ମଧ୍ୟ ଆମ ପାଖରେ ଅଛନ୍ତି। ସେ ମଧ୍ୟରେ ଏବେ କିଛି
ଆମେ ହେଉଛୁ ଶ୍ୟାମସୁନ୍ଦର ମହାରାଜ, ଗୋପାଳ ପ୍ରସାଦ ଆଶ୍ରମ, ନୟାଗଡ଼ ଜିଲ୍ଲା। ଆମେ ଏଠିକି 5-7 ବର୍ଷ ହେଲା ଆସିବାର ଅଛି, କିନ୍ତୁ ଏଠି ଶ୍ରୀସନ୍ତ ଦ୍ୱନ୍ଦ୍ୱ ମହାରାଜ ମାନେ ଦେବୀ କନ୍ଦଳ ମଧ୍ୟଭାଗର ସ୍ଥାନରେ ସେ ବର୍ତ୍ତମାନ ଆଶ୍ରମ ସେ ଯଜ୍ଞ କରୁଛନ୍ତି। ଗୀତା ଯଜ୍ଞ ହେଉଛି, ତାପରେ ଅନ୍ନ ଯଜ୍ଞ ହେଉଛି, ବସ୍ତ୍ର ଯଜ୍ଞ ହେଉଛି। ପ୍ରତିବର୍ଷ ଯଜ୍ଞରେ ପ୍ରାୟ 20-30 ସାଧୁ ଆସୁଛନ୍ତି। ସାଧୁମାନଙ୍କୁ ସେ ବି ବସ୍ତ୍ର ପ୍ରଦାନ କରୁଛନ୍ତି, କିଛି ବି ଦକ୍ଷିଣା ଦେଉଛନ୍ତି। ବହୁତ ସମ୍ମାନ ଆକାରରେ ସେମାନଙ୍କୁ ଛାଡ଼ୁଛନ୍ତି। ଖାଇବା ପିଇବା ପ୍ରତ୍ୟେକ ଜିନିଷରେ ସିଏ ମାନେ ବହୁତ ଦ୍ୱନ୍ଦ୍ୱ ମହାରାଜ ହେଉଛି ଅତି ପ୍ରିୟ ଲୋକ। ମାନେ ଆମେ ପ୍ରାୟ 5 ବର୍ଷ ନୟାଗଡ଼ ଜିଲ୍ଲାରୁ ଆସୁଛୁ ଏଠିକି। ହଁ, ତାପରେ ସେ ମହାରାଜ ଏତେ ପ୍ରିୟ ଲୋକ, ଏତେ ଜ୍ଞାନୀ ଲୋକ, ଯାହାଦ୍ୱାରା କି ଯିଏ ଆସିଲେ ମଧ୍ୟ ସେ ସମସ୍ତଙ୍କୁ ନିଜର କରିନିଅନ୍ତି। ତେଣୁକରି ଆମେ ଏଟାକୁ ଅତି ଭାବ ଆସୁଛୁ, ଏଠି ଭାବି ହଳେଇକି ଆସୁଛୁ।
ଆଉ ଆପଣଙ୍କର ଭାବରେ ଆପଣଙ୍କୁ ବାବା ମହୋଦୟ କହିଲେ, ତେଣୁ କହିଲେ ତ ଅନେକ କଥା, ଆଜି ତ ସମୟର କଥା। ଏଇ ସମୟ ଆମ ପାଇଁ ଏକ ଆନନ୍ଦର କଥା, ଜୀବନରେ ଏମିତି ଏକ ସମୟ ଆସେ ଯେଉଁ ସମୟ ଆପଣଙ୍କର ପ୍ରାରବ୍ଧ ଥିଲେ ମିଳେ, ସେ ହେଉଛି ସାଧୁ ସଙ୍ଗ। ତେଣୁ ଆମର ପୂର୍ବର ପ୍ରାରବ୍ଧ ଥିବାରୁ ଆମର ଆଜି ଏକ ଆନନ୍ଦ ସମୟ, ଆମେ ସାଧୁ ସନ୍ଥ କରିଛେ। ସାଧୁ ସନ୍ଥ ନାମେ ଅଛି ଏକ ଧାମ, ଶାନ୍ତ ହୋଇ ଯାଇ କରିବ ବିଶ୍ରାମ। ତେଣୁ ଆମ ଜୀବନରେ ପାର୍ଥେୟ ହେଉଛି ସନ୍ଥଙ୍କ ଆଶ୍ରମ କରିବା। ସାଧୁ ସନ୍ଥ କଲେ ଜୀବନରେ ଶାନ୍ତି ଆସିବ, ଯେଉଁଟା କୁହାଯାଏ ପିସ୍ ଅଫ୍ ଟେକ୍ନୋଲୋଜି। ତେଣୁ ଯାହା ହଉ, ଗହଳ ଚହଳ ଲାଗିବ ଲୀଳା କ୍ଷେତ୍ର ମହିମା, ସେଠାରେ ଗୋପତେ ରହିଛି ରତ୍ନ ବଟ ଗାରିମା। ଇଏ ହେଉଛି ରତ୍ନବଟ, ଇଏ ହେଉଛି ରତ୍ନକୁଦ, ଇଏ ହେଉଛି ରତ୍ନମଣି। ସେ ରତ୍ନ ହେଉଛି କିଏ? ଜୀବନର ସାଧୁସଙ୍ଗ ଆପଣ ଯଦି କରିବେ, ଜୀବନର ସାଧୁସଙ୍ଗ ଆମର ହେଉଛି ମଣି ସଦୃଶ୍ୟ। ନାଗ ଭିତରେ ଯେମିତି ମଣି ଶ୍ରେଷ୍ଠ, ମଣିଷ ଭିତରେ ଯେମିତି ତାର ମାନବିକତା ଶ୍ରେଷ୍ଠ, ସେମିତି ଜୀବନରେ ସାଧୁସଙ୍ଗ କରିବା ହେଉଛି ଶ୍ରେଷ୍ଠ। ତେଣୁ ସାଧୁସନ୍ଥଙ୍କ ପ୍ରୀତି ଅର୍ଥ ବୋଲାନନ୍ଦ କବାର ହରି। ତେଣୁ ମୁଁ ଏତିକି କହିକି ମୋର ଆଜି ବାଣୀକି ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ, ଜୟ ପଞ୍ଚସଖା।